ସେ କାଲି ଆମର ଘର ଭାଙ୍ଗିବା ପାଇଁ ଡେଟ୍ ଥିଲା। ଥିଲା ଯେତେବେଳେ ତହସିଲଦାର ଆସିଲେ, ଆମକୁ କହିଲେ, ତମେ ନିଜେ ନିଜେ ସବୁ ଜିନିଷ ଖୋଲିଦିଅ, ଆମେ ଆଉ ଜେସିବି ପସେଇବୁନି। ତାପରେ ଯେତେବେଳେ ଜେସିବି ପସେଇ ଆମେ ସବୁ ଜିନିଷ ବାହାର ଖୋଲି ଦେଇଛୁ ବାହାରକୁ। ତାପରେ ଡାଇରେକ୍ଟ ଜେସିବି ଆଣିକି ତହସିଲଦାର ପଶଉ ଡାଇରେକ୍ଟ ମଣିଷ ଉପରକୁ, ମୋ ବୋଉ ତା ମୁହଁ ସିଧାରୁ କିନା ଜେସିବିଟା ନେଲେ। ଆଉ ଟିକେ ହେଇଥିନେ ସେ ମରିଯାଇଥାନ୍ତା। ମୁଁ ସେଇଠୁ କହିଲି, ଯୁକ୍ତି କଲି, ମୁଁ କହିଲି, ସାର୍, ଆପଣ ମଣିଷକୁ ମାରିବା ପାଇଁ ଆସିଛନ୍ତି ନା ଆମକୁ ଉଚ୍ଛେଦ କରିବା ପାଇଁ ଆସିଛନ୍ତି? ସେଇ କଥାକୁ କହିକି ନେଇକି ଆଉ ତାପରେ ସେ ରାଗିକି ମତେ କୁଣ୍ଢେଇକି ଧଇଲେ। ପୋଲିସ ଆସିଲେ, ମତେ ଧଇଲେ କୁଣ୍ଢେଇକି, କହିଲେ, ତୁ କଣ ହେଇଗଲୁଣି? ମୁଁ କହିଲି, ମୋ ମାଟା ଯଦି ମରିଗଲା, ମରିଯାଇଥାନ୍ତା ଏଇନା, ମତେ କଣ ଦେଇଥାନ୍ତା? ଜାଗା ସିନା ମତେ ମିଳିବନି, କିନ୍ତୁ ମୋ ମାଟା ମରିଗଲେ ମୁଁ କଣ ଜାଗା ମିଳିବ କି ମତେ ମାଟେ? ସେଇ କଥାକୁ ନେଇ ମୁଁ ଇଏ କଲି। ସେ ତାପରେ ଜେସିବି ଯଦି ଦୌଡ଼େଇଲି ବୋଲି ଜେସିବି ପଳେଇଲା। ତାପରେ ସେ ଯାଇଛନ୍ତି, ମୁହଁରୁ ଏମିତି ଯାଇଛି ଜେସିବିଟା ପଡି। କାଲି ଆମେ ରାତିରେ ଶୋଇ, ସେଇ ଯୋଉ ଆମକୁ ଜରିପାଲ ସବୁ ଘର ଭାଙ୍ଗି ଦେଇଥିନୁ, ଜରିପାଲ ସବୁ ଖୋଲା ହେଇଛି, ଭିଡିଓ ବି ଅଛି, ଫଟୋ ଅଛି ଆଜ୍ଞା। ସବୁ ସେମାନେ ଛାଡିକି ପଳେଇଲେ। ଆମେ ରାତିରେ ତାହେଲେ କେମିତି ରହିବୁ? 25 ଜଣ 55 ଜଣ ଲୋକ, ଲାଇନ ଫାଇନ ସବୁ କାଟି ଦେଇଛନ୍ତି, ଅନ୍ଧାର ରାତିରେ। 15 ଜଣ ଲୋକ ଭୁଜାଲ ଧରିକି ଆସିକି, 15 ଜଣ ଲୋକ ଭୁଜାଲ ଧରି କଳା ମାସ୍କ ପିନ୍ଧିକି ଆସିକି ଆମ ବେକରେ କିନା ସବୁ ଭୁଜାଲି ଲଗେଇଛନ୍ତି। ପଇସା ଦିଅ, ତମର ରଖିଛ, ଲୋନ କରିକି ଆଣିଛ। ସେ କେମିତି ଜାଣିଲେ ସାର୍? ଆମ ଏଇ ଘର ପାଖ ଲୋକ ସବୁ କହିଛନ୍ତି। ଆଉ ଦୌଡ଼ିକି ପଳେଇଲେ। ସେ ଯୋଉ ଲୋକକୁ ଚିହ୍ନିନୁ, ଆଉ ଯୋଉ ଲୋକ, ଏଇ ପାଖିଆ ଲୋକ ଯୋଉମାନଙ୍କର ଆମ ଏଗେନଷ୍ଟରେ କେସ୍ ଦେଇଛନ୍ତି, ତାଙ୍କୁ ଆମେ ଜାଣିଛୁ ଭଲରେ। ଏବେ ଆଜ୍ଞା ଆମେ କିଛି ଚାହୁଁନୁ। ଯାହା ସରକାରଙ୍କର ଯୋଉ ନୀତି ନିୟମ ଅନୁସାରେ ଆମକୁ 4 ଡିସିମିଲ ଜାଗା ଦିଆଉ, ଥଇଥାନ କରିଦିଅ, ତାପରେ ଆମକୁ ଜାଗା ଛାଡ଼ିଦେଲେ ଆମେ ପଳେଇବୁ। ସେଇ ଯୋଉ ଜାଗା ଆମକୁ ସେମାନେ ଦେଇଛନ୍ତି, କହୁଛନ୍ତି ଏଇଟା ତମର ଉପଯୁକ୍ତ ଜାଗା ବୋଲି, ସେଇ ଜାଗାରେ ଆଜ୍ଞା ଆମେ ରହିପାରିବୁନି। ସେଇଟା ବି ସେଇ ମଶାଣି।